ମୁଁ କଣ୍ଟେଣ୍ଟରୁ ଯେତିକି ଷ୍ଟଡି କରିଛି, ଦେବାଶିଷ ବାପାଙ୍କ ସାଙ୍ଗରେ ସେତେ ଫ୍ରି ନୁହଁ।
ଦେଖନ୍ତି।
ମାନେ ଷ୍ଟ୍ରିକ୍ଟ ଫାଦର ମାନେ ଯେମିତି ଥାନ୍ତି, ବାପାଙ୍କ ଆଗରେ ବେଶୀ ଫ୍ରି ନୁହଁ। ତ ଏଇସବୁ ଜିନିଷ, ଲଭ୍ କଣ୍ଟେଣ୍ଟ କୁହନ୍ତୁ, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡର କଥା ହୁଅନ୍ତୁ ବା ଗୋଟେ ଗାଳି ଦେଇଦେବା, ମା ଯେମିତି ଗାଳି ଦେଉଛି, ଏଇଗୁଡ଼ା ବାପାଙ୍କୁ ନେଇକି ଦେଖିବା ପାଇଁ ଦେବାଶିଷଙ୍କର କେବେ ସାହସ ହେଇନଥିବ।
ନାଇଁ, ମୋତେ ଲାଗେ ଆକ୍ଚୁଆଲି କେଉଁ ବି ପୁଅମାନେ ସାହସ କରନ୍ତିନି ବାପାଙ୍କୁ କିଛି କହିବାକୁ, କାହିଁକିନା ବାପାମାନେ ଟିକେ ବେଶୀ ଷ୍ଟ୍ରିକ୍ଟ ଥାଆନ୍ତି। ଆଉ ମୋ ବାପା ବି ସେମିତି ବହୁତ ଷ୍ଟ୍ରିକ୍ଟ ଥିଲେ। ତ ମୋତେ ବି ମାନେ ଭିଡ଼ିଓ କରୁଛି ବୋଲି ତାଙ୍କୁ କହିବାକୁ ବି ମୋତେ ଖରାପ ଲାଗେ।
କେମିତି ଜାଣିଲେ ମୋ ପୁଅ ଏତେ ଫେମସ୍ ହେଲାଣି ବୋଲି?
ଜାଣିଲେ ଯେତେବେଳେ ଆମର ଆକ୍ଚୁଆଲି ଗୋଟେ ଜୁଏଲାରୀ ସପ୍ ଅଛି ସେ ମେନ୍ ରୋଡ଼ ଉପରେ ମଙ୍ଗଳାବାଗରେ, କଟକରେ। ତ ସେଇଠି ମୁଁ ଯେତେବେଳେ ବସିବାକୁ ଯାଏ, ଏବେ ଏମିତି ବେଳେବେଳେ ଟିକେ ଟାଇମ୍ ମିଳିଲେ ସେଇଠି ବସିଯାଏ ହେଲା। ତ ସେଇଠି ଯେତେବେଳେ ବସେ, ତ ଯେଉଁମାନେ କଷ୍ଟମର ଆସନ୍ତି ସେମାନେ ମୋତେ ଚିହ୍ନି ଯାଆନ୍ତି। ଚିହ୍ନିଲା ପରେ ମୋ ସାଙ୍ଗରେ ସେଲ୍ଫି ଫେଲ୍ଫି ନିଅନ୍ତି। ତ ସେତେବେଳେ ବାପା ଯେତେବେଳେ ଦେଖନ୍ତି କି ଇଏ କ'ଣ ଆ ସାଙ୍ଗରେ ସେଲ୍ଫି ନେଲେଣି ସମସ୍ତେ, ତ ସିଏ ସକ୍ ହେଇଯାଆନ୍ତି। ତାପରେ ସିଏ ସେଇଠି ହଁ, ସିଏ ତାପରେ ଭଉଣୀକୁ ଫୋନ୍ ଲଗାନ୍ତି, ଆରେ କ'ଣ ଇଏ ଏମିତି କ'ଣ ଆ ସାଙ୍ଗରେ ସବୁ ଫଟୋ ଉଠେଇକି ନେଲେଣି।
କିଛି ତ ଗୋଟେ କରୁଛି ବୋଲି ଭାବନ୍ତି।
ତାପରେ ଭଉଣୀ ବୁଝେଇବ କି ଆରେ ତମ ପୁଅ ଫେମସ୍ ହେଇଗଲାଣି ଆଉ ତମ ପୁଅ ଏବେ ବହୁତ ସାରା ଓଡ଼ିଶା ତାକୁ ସମସ୍ତେ ଜାଣିଲେଣି। ତ ଏମିତି କହିବା ଦ୍ୱାରା ସେ ଜାଣିଲେ ଧୀରେ ଧୀରେ, ହଁ, ଇଏ ଭିଡ଼ିଓ କରୁଛି, ଫେମସ୍ ହେଇଯାଇଛି।